ଜୟ ଜଗନ୍ନାଥ। ଉପନ୍ୟାସ ହା ଅନ୍ନ, ଅଧ୍ୟାୟ-୫। ଉମା ତା ବୋଉର ହାତ ଧରି ବିଦାୟ ନେଲା ପରେ ଘର ଭିତରେ ସମସ୍ତେ ଚୁପ୍ ରହିଲେ। ଦୁଆର ମୁହଁରେ ଦୁଇ ଗୋଡ଼ ଲମ୍ବାଇ ବସି ତଳକୁ ମୁହଁ ପୋତି ନେତି ସେଇମାନଙ୍କର କଥା ଭାବୁଥିଲା। ଜଗୁ ମଧ୍ୟ କାନ୍ଥକୁ ଆଉଜି ଆଉଜି ଉମାର ଗଲାବାଟକୁ ଚାହିଁ ଭାବୁଥାଏ। ପାଖରେ ବେଣୁ ନଥାଏ। ନେତି ଦୀର୍ଘଶ୍ୱାସ ଛାଡ଼ି କହିଲା, ଶୁଣିଲୁରେ ପୁଅ, ଅନ୍ଧୁଣୀ କ'ଣ କହିଗଲା? ଧର୍ମ କେମିତି ସହିଛି? ଓହୋ, ଆମ ଦେଖନ୍ତି କଥା କିଛି ବେଶୀ ଦିନର ନୁହେଁ। ସେହି ଦିଅର, ସେହି ଯା'କୁ ସେ ପୁଅ ଝିଅଠୁ ଅଧିକ କରିଥିଲା, ସେହିମାନେ ଏବେ ତାକୁ ବାର ହୀନସ୍ତା କରୁଚନ୍ତି। ଚାରି ଓଳିରେ ମନ୍ଦାଏ ତୋରାଣି ଦେଉନାହାନ୍ତି। ଜଗୁ ମୁଣ୍ଡ ହଲାଇ ଖାଲି କହିଲା ହୁଁ। ସେ ଭାବୁଥିଲା ଅନ୍ୟ କଥା, ଉମାର କଥା। ଦିନରେ ଥରେ ହେଲେ ତା ସଙ୍ଗେ ଦେଖାହୁଏ ନାହିଁ। ଜଗୁକୁ ଦେଖି ସେ ମୁଣ୍ଡରେ ଲୁଗା ଦେଇ ସବୁ କାମ ଛାଡ଼ି ପାଖକୁ ଆସେ। ନିଃସଙ୍କୋଚରେ ସେ ଯାହା ପଚାରେ ଉତ୍ତର ଦିଏ। କିନ୍ତୁ କେବେହେଲେ ସେ ତା ଦୁଃଖର କଥା ତା ଆଗରେ କହେ ନାହିଁ। ତାକୁ ଦେଖି ମନମାରି ମୁହଁ ଶୁଖାଇ ସେ କେବେହେଲେ ଚାହେଁ ନାହିଁ। ସବୁବେଳେ ହସ ହସ, ସବୁବେଳେ ଆନନ୍ଦ। ଉମା ତେବେ କ'ଣ ତାକୁ ଧର୍ମର ଭାଇ ବୋଲି ବିଶ୍ୱାସ କରେ ନାହିଁ? ତା'ରି ଆଗରେ ଦିନେ ପରା ତା ବୋଉ ଜଗୁ ହାତକୁ ମାହାର୍ଦ୍ଦ ଦେଇ ପୁଅ କରିଥିଲା। ତେବେ କାହିଁକି ଉମା ତାକୁ ସବୁ ଲୁଚାଏ? ନେତି ଜଗୁ ମୁହଁକୁ ଚାହିଁ ତା'ର ମନକଥା କ'ଣ ବୁଝିଲା କେଜାଣି, ଖୁସି ହେଇ କହିଲା, 15 ବର୍ଷର ଝିଅ, ଲକ୍ଷ୍ମୀ ପ୍ରତିମା ପରି ରୂପ। ତା ଦିହରେ ହାତ ଦେବାକୁ କେମିତି ତା ଖୁଡ଼ୀର ମନ ହୁଏ କେଜାଣି? କାମ କରେଇ କରେଇ ମୁଠାଏ ଭଲ କରି ଖାଇବାକୁ ତ ଦିଏ ନାହିଁ। ଏତେ ବଡ଼ ଝିଅ ଚିରା ଲୁଗା ଖଣ୍ଡେ ବେଢ଼େଇ ହେଇ ପଦାକୁ ବାହାରୁଚି, ତାକୁ ଟିକେ ମାଡ଼ି ପଡ଼ୁନାହିଁ? ତହିଁରେ ପୁଣି ଯାଉଣୁ ଆସୁଣୁ ମାଡ଼। ଏତେଗୁଡ଼ାଏ ଅତ୍ୟାଚାରର କିଛି ଗୋଟାଏ ପ୍ରତିକାର କରିବ ବୋଲି ଜଗୁ ମନରେ ପାଞ୍ଚୁଥିଲା। ନେତିର କଥା ଶୁଣି ପଚାରିଲା, ତା ଦାଦି ଏସବୁ କିଛି ଦେଖେ ନାହିଁ? ନେତି ହସି ହସି କହିଲା, ମଲାରେ ଚୁଲି ପାଉଁଶ ଦାଦି। ଗଞ୍ଜେଇ ଚିଲମ ଟାଣି ଟାଣି ତ ସେ ଭୋଳ। ଭାରିଜା ଯାହା କହିବ ସେଇଆ, ନ ଶୁଣିଲେ ଖଡ଼ୁ ଭୁଷା। ଏତେ ବଡ଼ ଝିଅଟାଏ ହେଲାଣି, ଦୁଃଖୀରଙ୍କି ଘର ଦେଖି ଯେଉଁଠି ହେଲେ ଥୋଇଦେଇ ନିଶ୍ଚିନ୍ତ ହେବ କ'ଣ, ଓଲଟି ନାଟ ଦେଖୁଚି। ବାର ଲୋକଙ୍କର ବାର କଥା ଶୁଣୁଚି। ଛିଆ ଲୋ! ଜଗୁ ପୁଣି ଭାବିବାକୁ ଲାଗିଲା। ନେତି ମନକୁ ମନ କହିଲା, ଉମା ଯଦି ଆଜି ଗୁଡ଼ିଆ ଘର ଝିଅ ନ ହୋଇ ଖଣ୍ଡେଇତ ଘରେ ଜନ୍ମିଥାନ୍ତା, ପଧାନଙ୍କ କଥାକୁ ମାନୁଚି କିଏ? ଏ ଘରକୁ ସେ ଏକା ସୁନ୍ଦର ଦିଶନ୍ତା। ଆହା, କି ରୂପ, କି ମିଠା କଥା! ଗାଁଟାଯାକରେ ଝିଅଟାଏ ତ, ଗାଁଟାଯାକରେ ଝିଅଟାଏ ତ। ଖତ କୁଢ଼ରେ ପଦ୍ମ, ସତେ କି ଚନ୍ଦ୍ରଉଦିଆ। ଯେମିତି ସୁନ୍ଦର ସେମିତି ସୁଲକ୍ଷଣୀ। କାମଧନ୍ଦା ତ ହାତ ଆଗରେ। କ'ଣ ହେବ ଜାତିଆଣ କଥା? ଜଗୁ କ'ଣ ଭାବୁଥିଲା କେଜାଣି, ଅନ୍ୟମନସ୍କ ହୋଇ କହି ପଚାରିଲା, ହଁ, ଜାତିଆଣ କଥା? ନେତି ଉତ୍ସାହିତ ହୋଇ କହିଲା, ଏବେ କାଳକୁ କିଏ ମାନୁଚି ଜାତି? ମନ ରାଜି ଥିଲେ ପାଞ୍ଚ ଲୋକଙ୍କ କଥାକୁ ଶୁଣୁଚି କିଏ? ହାତରେ ଧନ ଥିଲେ ଜାତି ଆସି ଗୋଡ଼ତଳେ ମୁଣ୍ଡିଆ ମାରିବ। ତେବେ ଏତେ ବଡ଼ କଥାଟା ପଧାନଙ୍କ ଆଖି ସହିବ ନାହିଁ। ମରହଟ୍ଟୀ ଲୋକ। ନିଜର ଦେଖିଲା କାମ ନିଜେ କରିଗଲେ ଗଲା। ଜଗୁ କ'ଣ ଭାବି ନେତି ମୁହଁକୁ ଚାହିଁଲା। ସେ ଯେ ଉପହାସ କରୁନାହିଁ, ଏହି କଥା ତା'ର ଗମ୍ଭୀର ମୁହଁ ଓ ସଜଳ ଆଖିପତାରୁ ବୁଝିପାରି ସେ ବୁଲିପଡ଼ି ଚାଲି ଯାଉ ଯାଉ କହିଲା, ମୁଁ ଆଉଚି। ନେତି ମନେ ମନେ ଖୁସି ହୋଇ ଭାବିଲା, ମନ୍ତ୍ର କାଟୁ କରିଚି। ୬ ଅଧ୍ୟାୟ। ଉମାବୋଉର ଦୁଃଖ କାହାଣୀ। ତହିଁରେ ପୁଣି ନେତିର ଟୀକା ଟିପ୍ପଣୀ ଶୁଣି ଜଗୁ ଉତ୍ତେଜିତ ହୋଇଥିଲା। ଗାଁ ଦାଣ୍ଡକୁ ଆସି ସେ ପ୍ରଥମେ ବିଚାରିଲା, କ'ଣ କରିବ? ଉମାର ଦାଦି ଖୁଡ଼ୀଙ୍କ ଉପରେ ତା'ର କି ଅଧିକାର ଅଛି ଯେ ସେ ତିଆରି କହିବ? ଅନୁରୋଧ କରି ନେହୁରା ହୋଇ କହିଲେ ତା କଥା ସେମାନେ ଶୁଣିବେ ବା କାହିଁକି? ବରଂ ବାର କଥା କହି ଭାବି ହସିବେ। ନ କହିଲେ ନ ଚଳେ। ନିରୀହ ପ୍ରାଣୀ ଦିଓଟି। କେତେଦିନ ଆଉ ତାଡ଼ନା ସହି ବଞ୍ଚି ରହିବେ? ଏତେ ବଡ଼ ଗାଁଟା, ଭଲରେ ପଦେ କେହିହେଲେ କହୁନାହାନ୍ତି। ଏହିପରି କେତେ ବିଚାରି ସେ ଆସି ଗୁଡ଼ିଆ ଘର ଆଗରେ ମିଳିଲା। ଦାଣ୍ଡ କବାଟ ବନ୍ଦ ଥିଲା। ତଥାପି ସେ ଜଞ୍ଜିର ହଲାଇ ଗୋବିନ୍ଦ ସାଉର ନାଁ ଧରି ଡାକିଲା। କାହାରି ଜବାବ ନ ପାଇ ପିଣ୍ଡା ଉପରୁ ଓହ୍ଲାଇ ଫେରି ଆସିବାକୁ ପାଞ୍ଚୁଛି। ଗାଁ ଦାଣ୍ଡରେ ଚାଲି ଯାଉ ଯାଉଁ ମୋତିମା କହିଲା, ଆରେ ପୁଅ, ଗୋବିନ୍ଦାକୁ ଖୋଜୁଚୁ? ସେ ପରା ପରିବା ଦୋକାନରେ ବସି ଗଞ୍ଜେଇ ଟାଣୁଚି। ଛାଡ଼ ତା କଥା। ଏତେ ବଡ଼ ଭେଣ୍ଡାଟା, ଧୂଆଁ ଫୁଙ୍କି ଫୁଙ୍କି କଣ୍ଟା ଦୋହଲିଲାଣି। ଜାଣି ଜାଣି ମଣିଷପଣିଆରୁ ରହିଲାଣି। ତା ସାଙ୍ଗେ ସାଙ୍ଗ ହୁଅନାଟିରି, ଆଗରୁ କହୁଚି, ସାନକୁହା ମାନ। ଜଗୁ ମୋତିମା କଥା ଶୁଣି କହିଲା, ନାହିଁ, ମୁଁ ତା ପାଖକୁ ଆସିନାହିଁ। ଏତିକି କହି ସେ ବାରିବାଟେ ବୁଲିଗଲା। ବାରି କବାଟ ମୁକୁଳା ଥିଲା। ସେ କାହାକୁ ନ ଡାକି ଘର ଭିତରକୁ ପଶିଗଲା। ଗୁଡ଼ିଆ ଘର। ମୁଢ଼ି, ଉଖୁଡ଼ା, ଖଜା, ମୁଆଁର ସବୁବେଳେ କାରବାର। ଖରିଦ କରିବାକୁ ଗାଁ ଲୋକେ ବରାବର ଯା ଆସ କରନ୍ତି। କିଏ ମନା କରିବ? ଉମାବୋଉର ଆଖି ଗଲାଦିନୁ ସବୁ କାମ ରେଣୁବୋଉ ହାତରେ କରନ୍ତି। ଉମା ସାହାଯ୍ୟ କରେ, କିନ୍ତୁ କିଣାବିକା କାମ ରେଣୁବୋଉ ଛଡ଼ା ଆଉ କେହି କରନ୍ତି ନାହିଁ।
ଜଗୁ ଖଞ୍ଜା ଭିତରକୁ ଯାଇ ଦେଖିଲା, ରେଣୁବୋଉ ପଛପାଖ ଚାଳିରେ ବସି ମୁଢ଼ି ମୁଆଁ ତିଆରି କରୁଛନ୍ତି। ତାଙ୍କ ପଛରେ ବସି ରେଣୁ ଗୋଟାଏ ମାଟି କଣ୍ଢେଇ ଧରି ଖେଳୁଛି। ମଣିଷର ଉତ୍ତେଜନା, ମଣିଷର ରାଗ ପରୋକ୍ଷରେ ଯେପରି ତେଜିଉଠେ, ଆଗକୁ ଆସିଗଲେ ତା ରିହଟା ସେତିକି କମିଆସେ। ଜଗୁ ଯେପରି ଉତ୍ତେଜିତ ହୋଇ ଘରୁ ବାହାରିଥିଲା, ଭାବିଥିଲା କିଛି ଗୋଟେ କରିବ। ଗୋବିନ୍ଦ ସାହୁର ଘରେ ପାଦ ଦେଇ ସବୁ ପାସୋରିଗଲା। ପଚାରିଲା, ଗୋବିନ୍ଦ ମଉସା କାହାନ୍ତି କି? ରେଣୁବୋଉ ପଛକୁ ଫେରି ଚାହିଁ ଜଗୁକୁ ଦେଖି ଓଠ ନେଫେଡ଼ି କହିଲେ, କେଜାଣି, କାହିଁକି? ଜଗୁ କହିଲା, କଥା ଥିଲା। ରେଣୁବୋଉ ଉତ୍ତର ନ ଦେଇ ମୁଆଁ ବଳାରେ ମନ ଦେଲେ। ଜଗୁ ପଚାରିଲା, ସେ କେତେବେଳେ ଫେରିବେ? ଜଗୁ ଆଡ଼କୁ ପଛ କରି ମୁଆଁ ଗଢ଼ୁ ଗଢ଼ୁ ରେଣୁବୋଉ କହିଲେ, ମତେ କହିଯାଇ ନାହିଁ। ତାକୁ ସବୁ ଖେଳ ପରି ଲାଗିଛି। ଯୋଉଠି ଯାହା ଲୁଚେଇ ସଞ୍ଚି ରଖିଲି, କେମିତି ସେ ଗନ୍ଧ ପାଏ କେଜାଣି, ମୂଷା ପରି ସବୁ ଗୁଳୁଗୁଳୁ କରି ବୋହି ନେଇ ପରିବା ଦୋକାନରେ ଦେଇ ଗଞ୍ଜେଇ ଖାଉଛି। ତା ଜାଳାରେ ମୁଁ ଆଉ ଚଳିପାରିବି ନାହିଁ। ବିଲରେ ଫସଲ ମଲା, ଘରେ ଯାହା ଧାନ ଅଛି ଖାଇଦେଲେ ମାସକୁ ନିଅଣ୍ଟ। ପିଲାଛୁଆଙ୍କ ମୁହଁରେ ଢୋକେ ଢୋକେ ତୋରାଣି ଦେଇ ତାଙ୍କୁ ଏପରି ଅସମୟରେ କେମିତି ବଞ୍ଚେଇ ରଖିବା? ସେଥିରେ କିଛି ବନ୍ଦୋବସ୍ତ ନ କରି କହିଲେ ପିଠି ଆଡ଼େଇ ଚାଲିଯାଏ, ଆଉ ଏ ମା ଝିଅଙ୍କ ଗଉଁଙ୍କୁ ଲଙ୍ଗଳ ଦଉଡ଼ା ପାଇବ ନାହିଁ। ଜଗୁ ସେମାନଙ୍କ ବିଷୟରେ କଥା ଉଠାଇବାର ସୁବିଧା ପାଇଲା। ପଚାରିଲା, ଉମା କାହିଁକି? ତାରି ପାଖରେ ତମର କାମ ଅଛି ପରା। ଏତିକି କହିକି ହସିବାକୁ ଲାଗିଲେ। ତାଙ୍କ ହସ ଦେଖି ଜଗୁ ବିବ୍ରତ ହୋଇପଡ଼ିଲା। ତା'ର ମନ ଯେଡ଼େ ପବିତ୍ର ଥିଲେ ବି ଗାଁ ଭେଣ୍ଡିଆ ଏହି ଉମା କଥା ନେଇ ପରିହାସ କରି ତାକୁ ପଦେ ଅଧେ କହନ୍ତି। କହିବାର କଥା, ଝିଅ ବଡ଼ ହୋଇ ଘରେ ରହିଲେ ଗନ୍ଧ। ତହିଁରେ ପୁଣି ଉମାର ବଅସ ଟିକିଏ ବଳେଇଲାଣି। ବାପ ଛେଉଣ୍ଡ, ମା ଅନ୍ଧୁଣୀ। ଯେତେ ରାମ୍ପି ବିଦାରି ହେଲେ କିଏ ଶୁଣୁଛି? ଏଣ୍ଡୁଅ ଧାଉଡ଼ି କିଆ ବାଡ଼କୁ। କହି କହି ସେ କହିବେ ଗୋବିନ୍ଦାକୁ ନୋହିଲେ ତାଙ୍କର ବାଘୁଣୀ ଯାଆକୁ। ଗୋବିନ୍ଦାଟା ମଣିଷ ନୁହେଁ। ଯାଆ ଠାକୁରାଣୀଙ୍କ କଥା ଛାଡ଼। କିଏ ଉମା ପାଇଁ ବରଘର ଖୋଜିବ? ଜଗୁ ଟିକିଏ ପଚରାଉଚୁରା କରେ। ଉମା ତା ଆଗରେ ହୁଏ। ଭାଇ ଭଉଣୀ କରି ତା ସାଙ୍ଗରେ କଥାବାର୍ତ୍ତା କରେ। ଏହାହିଁ ଲୋକଙ୍କର ପରିହାସର କାରଣ। ସେମାନେ ଜାଣନ୍ତି ନାହିଁ ଉମାବୋଉ ତାକୁ ମାହାର୍ଦ୍ଦ ଦେଇ ପୁଅ କରିଛି। ସେ କାହାକୁ କହିବାକୁ ଯିବ କାହିଁକି? ତା ମନଟା ନିର୍ମଳ। ଜଗୁ ରାଗ ଚାପିନେଇ କହିଲା, ନା, ତା ପାଖରେ କାମ ନାହିଁ। କାମ ତମରି ପାଖରେ। ରେଣୁବୋଉ ହସି ହସି ଆଗପରି ପରିହାସରେ କହିଲେ, ମୋଠେଇ କି କାମ ବା? ମୁଁ ତ ଚହଟ ଚିକ୍କଣ ଛଇ ଛଟକୀ ଟୋକୀ ନୁହେଁ। ଆଉ କ'ଣ କହିବାକୁ ବସିଥିଲେ, ଫେରି ଚାହିଁ ଜଗୁର ଗମ୍ଭୀର ମୁହଁ, ଲାଲି ଆଖି ଦେଖି ଭୟରେ ତୁନି ହେଲେ। ଟିକିଏ ରହି କଥାର ସୁଅ ବଦଳେଇ କହିଲେ, ପଧାନେ ପରା ତମ ପାଇଁ କେଉଁଠି କନିଆ ଖୋଜୁଥିଲେ। ଏ ସାଲେ ନିମିତ୍ତ କରିବେଟି? ପୁଅ ଆସି ଭେଣ୍ଡା ହେଲା, ଆଉ ବସିଛନ୍ତି କାହିଁକି? ବେଳ ବୟସ କ'ଣ ବସିଛି? ରେଣୁବୋଉଙ୍କର କଥା ଶୁଣି ଜଗୁର ହାଡ଼ରେ ନିଆଁ ଲାଗିଲା। ସେ ପିଲାଛୁଆ ନୁହେଁ ଯେ କଥାଟାକୁ ବାଆଁରେଇ ଦେଇ ଚଳାଇ ନେବାକୁ ବସିଲେ ଭୁଲିଯିବ। ରେଣୁବୋଉଙ୍କ ମନରେ କ'ଣ ଅଛି, ସେ କ'ଣ ମନେ କରୁଛନ୍ତି କି ସେ କ'ଣ ଜଗୁକୁ ଚିହ୍ନନ୍ତି ନାହିଁ, ସେ କାହାର ନୁହେଁ? ଜଗୁ କହିଲା, ରଖ ରଖ ତମ ଭଲେଇପଣ। ଜଗୁର ବାହାଘର ହେବ କି ନ ହେବ ସେ ଖବର ବୁଝିବା ଆଗରୁ ନିଜ ଖବର ବୁଝ। ଉମାକୁ ଆସି। ରେଣୁବୋଉ କହିଲେ, ମଲା ମୋର, ସବୁବେଳେ ଖାଲି ସେଇ ଉମା ଉମା। ଜଗୁ ଆହୁରି ତେଜିଉଠି କହିଲା, ବାସୁ ସାହୁର ସବୁ ସମ୍ପତ୍ତି ଭୋଗ କରି ତା ଅନ୍ତେ ତା ପିଲା ମାଇପକୁ ଚାରି ଓଳିରେ ମନ୍ଦାଏ ପେଜ ଦେଉନାହଁ। ଗାଁ ଲୋକେ କ'ଣ ଏକଥା ଦେଖୁନାହାନ୍ତି ନା ଜାଣୁନାହାନ୍ତି? ଉମା ଏଡ଼େବଡ଼ ହେଲାଣି, ତା ପାଇଁ ବରଘର ଖୋଜିବାକୁ ମନ ଦେଉନା। ଏଇଥିରୁ ତମ ମଣିଷ ପଣିଆ ଭଲ ଲୋକି ଜଣାଯାଉ ନାହିଁ ଯେ। ରେଣୁବୋଉ ଥଟ୍ଟା କରି କହିଲେ, ଓହୋ, ବାସୁ ସାହୁର ଭେଣ୍ଡା ପୁଅ ଆସିଗଲେ ପରା। ଜଗୁ କହିଲା, ତା ହେଇଥିଲେ କେବେଠୁ ତମ ବେକରେ ଧକ୍କା ଦେଇ ଗାଁ ସୀମା ପାର କରି ଦେଇ ଆସନ୍ତେଣି। ଆଜି ଜିଭ ଲେଉଟେଇବାକୁ ଏଠି ନଥାନ୍ତ। ରେଣୁବୋଉ କହିଲେ, କିରେ ଖଣ୍ଡିଆ, କ'ଣ ବଢ଼ି ବଢ଼ି କଥା କହୁଛୁ? କାହା ମୁହଁ ପାଇଛୁ ହଇରେ? ଆସୁ ସେ ଚୁଲିପଶା ଆଜି। ମୁଁ କହୁଛି, ପହରେ ହେଲା ଗଲାଣି, କୁଆଡ଼େ ରହିଲା? ସେ ଯାଇ କାହା ଘରେ ପଶି ମୋ ଅବିଗୁଣ ଗାଉଛି। ମା ରାଣ୍ଡ ତାହୁଁ ବଳି। ଆସୁ ସେ ଆଜି, ଏଇ କାଠ ପାଳିଆରେ ତା ମୁହଁ ଭାଙ୍ଗୁଛି। ତୁ ଯା ଯା, ଯିବୁଟି ମୋ ଘରୁ ଯିବୁଟି। ଏତେ ଅପମାନ, ଏତେ ଧିକ୍କାର ସହି ତୁନି ହୋଇ ଜଗୁ ଫେରିବା ପିଲା ନୁହେଁ। ଥରେ ରାଗିଗଲେ ତାକୁ ତିନିପୁର ଅନ୍ଧାର ଦିଶେ। ଭଲମନ୍ଦ ଜ୍ଞାନ ରହେ ନାହିଁ। କଥା ଅକଥା ବୁଝିବାକୁ ତର ସହେ ନାହିଁ। ମୁଣ୍ଡକୁ ରକ୍ତ ଚଢ଼ିଯାଏ। ରେଣୁବୋଉଙ୍କ କଥା ଶୁଣି ସେ ଖଣ୍ଡେ କାଠପାଳିଆ ଧରି ଚମକିଗଲା। କାହାକୁ କ'ଣ କହୁଛୁ? ଏଇକ୍ଷିଣା ଦେଖିବୁ। କହି ସେ ଓଠ କାମୁଡ଼ି କାଠପାଳିଆ ମୁଣ୍ଡ ଉପରକୁ ଟେକିଲା। ରେଣୁବୋଉ ପ୍ରମାଦ ଗଣିଲେ। ସେ କ'ଣ ଜାଣିଥିଲେ ଜଗୁ ଏପରି ହଠାତ୍ ରାଗିଯାଇ ମାରିବାକୁ ଧାଇଁଆସିବ? କହୁ କହୁ କ'ଣ ସିନା କହି ପକାଇଲେ। ଜଗୁର ବିଶ୍ୱମୂର୍ତ୍ତି ଦେଖି ତାଙ୍କର ଜ୍ଞାନ ହଜିଗଲା। ହୁଣ୍ଡାଟା, ଦୁଇ ପାହାର ପକେଇଲେ କିଏ ଅଛି ପିଠିରେ ପଡ଼ିବ? ସେ ଭୟରେ ରେଣୁକୁ କାଖ କରି କାନ୍ଥକଡ଼କୁ ଘୁଞ୍ଚି ଠିଆହେଲେ। ଦେହ ଗୋଟାଛାଏ ଥରୁଥାଏ। ତୁଣ୍ଡରୁ କଥା ବାହାରିଲା ନାହିଁ।
ରାଗ ଯେ ବ୍ରହ୍ମଚଣ୍ଡାଳ। ଯେତେବେଳେ ଜଗୁ ରାଗରେ ଦାନ୍ତ ଚିପି ରେଣୁବୋଉଙ୍କ ଆଡ଼କୁ ଚିହିଁକି ଗଲା, ଉମା ପଛଆଡ଼କୁ ଧାଇଁଆସି ତା'ର ହାତ ଧରି ପକାଇଲା। ଜଗୁ ପଛକୁ ଚାହିଁବାରୁ ଉମା ତା'ର ଖୁଡ଼ୀ ପାଖକୁ ଘୁଞ୍ଚିଯାଇ ବଡ଼ କରୁଣ ସ୍ୱରରେ କହିଲା, ଛି, ଏ କ'ଣ କରୁଚ ଜଗୁଭାଇ, ଏ କ'ଣ କରୁଚ? ଜଗୁ କହିଲା, ଆଗରୁ ଉଠ ଉମି। ସେ ଆହୁରି ପାଖକୁ ଘୁଞ୍ଚିଆସିଲା। ଉମା ବାହୁ ଦିଓଟି ଉପରକୁ ଟେକି କହିଲା, ମୋ ରାଣ ଜଗୁଭାଇ, ଘୁଞ୍ଚିଯାଅ। ଏ କ'ଣ? ତା'ର ଦୁଇ ଆଖିରେ ଲୁହ ଢଳଢଳ ହେଲା। କହିଲା, ଘୁଞ୍ଚିଯାଅ ଜଗୁଭାଇ, ନହେଲେ ମୋରି ମୁଣ୍ଡରେ। ଆଉ କହିପାରିଲା ନାହିଁ। ଦୁଃଖରେ କ୍ଷୋଭରେ ତା'ର ଗୋଲାପି ଓଠ ଦିଓଟି ଥରିଉଠିଲା। ମନ୍ତ୍ରମୁଗ୍ଧ ପରି କ୍ଷଣକାଳ ଜଗୁ ଉମାର କରୁଣାମୂର୍ତ୍ତିକୁ ଚାହିଁଲା। ଯାହାପାଇଁ ସେ ଆଜି ଏତେ ବଡ଼ ଅନ୍ୟାୟ କରିବାକୁ ଯାଉଛି, ସେହି ସେ ଉମା। ଫୁଟିଲା ଚମ୍ପାଫୁଲ ପରି ତୋରା ଦେହଟି ସତେକି ବିଜୁଳି ପରି ଚଞ୍ଚଳ ହୋଇଉଠିଲା କ୍ଷଣକ ପାଇଁ। ଦେହସାରା ଆଦ୍ୟ ଯୌବନର କୋମଳ ଶ୍ରୀ ଖେଳିଯାଉଛି। ସୁନ୍ଦର ପୂରିଲା ମୁହଁଟିରେ ସଦ୍ୟଫୁଟା କନିଅର ଫୁଲର ଦୀପ୍ତି। କେଡ଼େ ଗମ୍ଭୀର ବିସ୍ମୟ ବିସ୍ଫୋରିତ ଆଖି ଦିଓଟିରୁ ଫୁଟିଉଠୁଛି ନିରୀହତା, ଝରିପଡ଼ୁଛି ଅଶ୍ରୁକଣା। ଭୟରେ ଭ୍ରୂଲତା ଦିଓଟି ଉପରକୁ ଉଠୁଛି। କପାଳ ରେଖାଙ୍କିତ ହୋଇଛି। ବାହୁ ଦୁଇଟି ତୋରଣ ପରି ମୁଣ୍ଡ ଉପରକୁ ଟେକି ଲୀଳାୟିତ ଗତିରେ ପୁଣି ତଳକୁ ଆଣି ସେ ଯେତେବେଳେ ତା'ର କୋମଳ ଓଠ ପାଖୁଡ଼ା ଦିଓଟି ଥରାଇ ଭଙ୍ଗା ସ୍ୱରରେ କହିଲା, ଏ କ'ଣ କରୁଛ ଜଗୁଭାଇ? ଛି! ଜଗୁ ମୁଗ୍ଧ ଆଖିରେ ତା'ର ସେ ଶୋଭାସମ୍ପଦକୁ ଚାହିଁଲା। ପରମୁହୂର୍ତ୍ତରେ କ'ଣ ଭାବି ଆଖି ତଳକୁ କଲା। ଶିଥିଳ ହାତମୁଠା ଭିତରୁ କାଠଖଣ୍ଡି ତଳେ ଖସିପଡ଼ିଲା। କ୍ଷଣିକ ପରେ ଜଗୁ ପୁଣି ମୁହଁ ଟେକିଲା। ଆଖି ଦିଓଟି ଉମାର ମୁହଁରେ ନ୍ୟସ୍ତ କଲା। ଉମାର ଆଖି ଲୁହରେ ପୂର୍ଣ୍ଣ। ନାକପୁଡ଼ା ଫୁଲି ଫୁଲି ଉଠୁଛି। ତଳକୁ ଚାହିଁ କହିଲା, ଯାଅ ଜଗୁଭାଇ, ତମେ ଏଠୁ ଚାଲିଯାଅ। ଜଗୁ କିଛି କହିଲା ନାହିଁ। କିଛି କହିପାରିଲା ନାହିଁ। ଉମାର ଆଦେଶ ଭାଙ୍ଗିବା ଯେପରି ତା ପକ୍ଷରେ ଅସମ୍ଭବ। ସେ ଛୋଟ ପିଲାଟି ପରି ଧୀରେ ଧୀରେ ଗୋବିନ୍ଦ ସାହୁର ଘର ଛାଡ଼ି ପଦାକୁ ବାହାରିଆସିଲା।